ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟ ଲାଇଫ୍ ଏକ୍ସପ୍ରେସକୁ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଭୋର ଭୋର ଟାଇମ୍। ତ ମୁଁ ଆପଣମାନଙ୍କୁ କହି ରଖିଥିଲି ଆଗରୁ କି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସସ୍ପେନ୍ସ ଜିନିଷ ଅଛି। ତ ସସ୍ପେନ୍ସ ଜିନିଷଟି ଆପଣମାନଙ୍କୁ ମୁଁ କହିବି ଏଇ ବ୍ଲଗ୍ରେ, ଆପଣମାନେ ଦେଖିବେ ଏବଂ ଏନ୍ଜୟ କରିବେ। ତ ୟାର ପୂର୍ବ ବ୍ଲଗ୍ରେ ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଥିଲି କି ବହୁତ ବନ୍ଧୁବାନ୍ଧବ ଆସିବେ, ତ ଆମର ଏକ ବହୁତ ବଡ଼ ପ୍ରୋଗ୍ରାମ୍ ଅଛି। ତ ସେଇ ପ୍ରୋଗ୍ରାମଟି କ'ଣ ଆପଣମାନଙ୍କୁ ମୁଁ ସେୟାର କରୁଛି। ସେ ପ୍ରୋଗ୍ରାମଟି ହେଉଛି ଆମ ସାନ ଭାଉଜଙ୍କର ମିଠାଖିଆ। ତ ଆପଣମାନେ ତ ବୁଝିପାରୁଥିବେ ମିଠାଖିଆ କ'ଣ। ତ ସେଥିପାଇଁ ଆପଣମାନଙ୍କୁ ଏଇ ଜିନିଷଟି ସସ୍ପେନ୍ସ ରଖିଥିଲି। ତ ଆଜି ହେଉଛି ସେଇ ଦିନ। ତ ସାନ ଭାଉଜଙ୍କ ଘରୁ ଆସିବେ, ବଡ଼ ଭାଉଜଙ୍କ ଘରୁ ଆସିବେ ଏବଂ ସମସ୍ତେ ବନ୍ଧୁବାନ୍ଧବ ଆସିବେ। ତ ଏଥି ଉପଲକ୍ଷେ ଆମର ଘରେ ମଧ୍ୟ ଆଜି ଛୋଟ ଭୋଜିର ଆୟୋଜନ କରାଯାଇଛି। ତ ଆଗରୁ ମଧ୍ୟ କାଲି ଭଉଣୀ, ଭେଣେଇ, ଭଣଜା, ଆଈ ଏବଂ ସମସ୍ତେ ଆସି ସାରିଛନ୍ତି, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ। ଆଜି ସମସ୍ତେ ଏକାଠି। ତ ଆଜିର ବ୍ଲଗ୍ ଆପଣମାନେ ଦେଖନ୍ତୁ, କାହାର ଥିଲା ମିଠାଖିଆ। ତ ଆପଣମାନେ ତ ଜାଣିପାରୁଥିବେ ନିଶ୍ଚିତ। ତ ବ୍ଲଗ୍ କେମିତି ହେଇଛି ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଫୁଲ୍ ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍, କାହାର ଥିଲା ମିଠାଖିଆ, ଏବଂ ଦେଖିବା କେମିତି କ'ଣ ହେଉଛି ଏବଂ କମେଣ୍ଟରେ ଆପଣମାନେ ଜଣାଇବେ ଭିଡ଼ିଓ କେମିତି ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଘରେ ଆସିକି ପହଞ୍ଚିଗଲେ ନନା ତ ରୋଷେଇ କରିବା ପାଇଁ। ତ ଆଜିର ରୋଷେଇ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେବ। ତ ଦେଖନ୍ତୁ ନନା କେଉଁଭଳି ଭାବରେ ସବୁ ସାମଗ୍ରୀକୁ ରଖିଛନ୍ତି ଏବଂ ରୋଷେଇ ଷ୍ଟାର୍ଟ କରୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ସାନ ଭାଉଜଙ୍କ ଘର ଗାଡ଼ି ଆସିଗଲା ଏବଂ ତାଙ୍କ ସହିତ କୁଣିଆ ଏବଂ ମିଠା ଭାର ସବୁକିଛି ବର୍ତ୍ତମାନ ତାଙ୍କ ଘରୁ ଆସିଗଲା।
ନା, ଆମେ ତ 11ଟା ବାଜିଲା।
ଏବେ ଯିବା ଜିନିଷ ସବୁ ଅଲୋଡ଼ କରିବା। ଇଏ ହେଉଛନ୍ତି ସାନ ଭାଉଜଙ୍କ ସାନ ଭାଇ ମିଟିଆ ଭାଇ। ଇରେ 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 ଇରେ, ଧନିଆ ଭାଇ, ଏତେ ଜୋରେ ନୁହେଁ, ଏତେ ଜୋରେ ନୁହେଁ, ଧୀରେ ଧୀରେ ଧୀରେ, ନହେଲେ ଗଳି ପଡ଼ିବୁ, ଗଳି ପଡ଼ିବୁ।
No, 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 no.
ହେଲା। ନେଇ ସେ ଘର ଭିତରେ।
ଏଇଟା ପଡ଼ିର, ଏଇଟା ଖୁସିର, ଏଇଟା ମୋର।
No, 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 no.
1 2 1 2 1 1 2 10.
ମେଘ ଉହାଡ଼ରେ ଛବି ତୋର ଉଙ୍କି ମାରୁଛି, ଜହ୍ନ ସତେ କି ସହି ନ ପାରି ଈର୍ଷା କରୁଛି।
ହଁ, ଷୋଳ କଳା ଷୋଳ ଫଗୁଣ ଆଣି ଦେଇଛି, ଷୋଳ ଫଗୁଣ ରଙ୍ଗରେ ମୁଁ ଯେ ରଙ୍ଗି ଯାଇଛି।
କେମିତି ସତେ କିମିଆ କଲୁ ଜାଣି ହୁଏନି।
କହ ରାଣୀ, କହ ଇଏ ବୁଝି ହବନି, ସ୍ମୃତିକୁ ଆମ କଲୁ ଆମର ଛିଞ୍ଚି ସଞ୍ଜୀବନୀ।
ପ୍ରେମ ରାଇଜରେ, ପ୍ରେମ ରାଇଜରେ, ପ୍ରେମ ରାଇଜରେ ତୁମ ପ୍ରେମ ହାସିନୀ, ପ୍ରେମ ହାସିନୀ।
ହଁ, ପ୍ରେମ ରାଇଜରେ, ପ୍ରେମ ରାଇଜରେ, ପ୍ରେମ ରାଇଜରେ ମୁଁ ତୋ ପ୍ରେମ ହାସିନୀ, ପ୍ରେମ ହାସିନୀ।
ନଜର ତତେ ନ ଲାଗୁ କାହାର, ନିଜଠୁ ବେଶୀ ତୁ ନିଜର। ପଲକି ରଖିଛି ତତେ ଯେ ସାଇତି, ତୋ ବିନା ହୁଏ ମୁଁ ଅଧୀର।
ଅଜଣା ଚିହ୍ନା ମନକୁ ମୋର ଯେବେଠୁ ଦେଲୁ ତୁ ପରିଚୟ, ମୋ ଛାତି ସ୍ପନ୍ଦନ ଝୁରେ ଦିବାନିଶି, ଆଖି ହୁଏ ଭାରି ଅଥୟ।
କୋଉ କାରିଗର ଗଢ଼ିଲା ତତେ ଭାବି ପାରେନି।
ମାପ କାଠିରେ ମତେ ତ ଜମା ମାପି ହୁଏନି, ପହିଲି ଆଷାଢ଼ ଲାଗେଇ ଦେଲା ହାୟ କି ମୋହନୀ।
ପ୍ରେମ ରାଇଜରେ, ପ୍ରେମ ରାଇଜରେ, ପ୍ରେମ ରାଇଜରେ ତୁମ ପ୍ରେମ ହାସିନୀ, ପ୍ରେମ ହାସିନୀ।
ହଁ, ପ୍ରେମ ରାଇଜରେ, ପ୍ରେମ ରାଇଜରେ, ପ୍ରେମ ରାଇଜରେ ମୁଁ ତୋ ପ୍ରେମ ହାସିନୀ, ପ୍ରେମ ହାସିନୀ।
ସା ଗ ମ ଗ ସା ଗ ମ ଗ ସା ଗ ମ ଧ ପ ଗ ମ ପ ମ ଗ ମ ପ ମ ଗ ମ ଗ ସ ନି ସ ଗ ମ।
ସା ଗ ମ ଗ ସା ଗ ମ ଗ ସା ଗ ମ ଧ ପ ସଗମା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବଡ଼ ଭାଉଜଙ୍କ ଘରୁ ଯେଉଁମାନେ ସବୁ ଆସିଥିଲେ, ତ ସେମାନେ ଯିବେ ବୋଲି ବର୍ତ୍ତମାନ ବାହାରୁଛନ୍ତି।
କ'ଣ?
ମିଳନ ଋତୁଟି ଡାକି ଆଣିଲୁ, ବଢ଼େଇ ଦେଲା ମଧୁ ପିରତି। ପିରତି ଡୋରିରେ ବାନ୍ଧି ହେଲା ପରେ ତୁ ହେଲୁ ସାତ ଜନମ ସାଥୀ।
ଓ ସାଧବ ବୋହୂ ସଜେଇବି ତତେ ଲୋ, ରଖିବି ତତେ ପରିଟେ ପରି। ଦେଖିଦେଲା ପରେ କହିବେ ସବୁ ମରତେ ଉଭାସର ଗରାଣୀ।
ହଁ, ଚୋରେଇ ନେଉ ମୋଠାରୁ ମତେ ଖୋଜି ପାଇନି।
ହାତରେ ହାତ ରଖିଥା ଛନ୍ଦି, ଛାଡ଼ି ଦେବୁନି ଅଫେରା ତିଥି। ହେଇ ରହିଯା, ଫେରି ତୁ ଯିବୁନି।
ପ୍ରେମ ରାଇଜରେ, ପ୍ରେମ ରାଇଜରେ, ପ୍ରେମ ରାଇଜରେ ମୁଁ ତୋ ପ୍ରେମ ହାସିନୀ, ପ୍ରେମ ହାସିନୀ।
ପ୍ରେମ ରାଇଜରେ, ପ୍ରେମ ରାଇଜରେ, ପ୍ରେମ ରାଇଜରେ ତୁମ ପ୍ରେମ ହାସିନୀ, ପ୍ରେମ ହାସିନୀ। ଓ ଓ।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସାନ ଭାଉଜ ଘରୁ ଯେଉଁମାନେ ଆସିଥିଲେ ମିଠାଖିଆ ପାଇଁ, ତ ସେମାନେ ବର୍ତ୍ତମାନ ବାହାରିକି ଯାଉଛନ୍ତି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।